ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଶ୍ରେୟାଂଶୀ କୁକିଂ ୱାର୍ଲଡର ଆଉ ଗୋଟେ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ମଞ୍ଜାରେ ଗୋଟେ ଟେଷ୍ଟି ରେସିପି, ମଞ୍ଜା ପକୁଡ଼ି। ତା ପାଇଁ ଆମକୁ ଆବଶ୍ୟକ ସାମଗ୍ରୀ ଦରକାର। ପ୍ରଥମେ ମଞ୍ଜା ଦରକାର, ତାପରେ କିଛି ବେସନ, ମୁଁ 2 ଚାମଚ ବେସନ ନେଇଛି, 1 ଚାମଚ ଚାଉଳ ଚୁନା ନେଇଛି। ତା ପାଇଁ ଲୁଣ, ଭୃସଙ୍ଗ ପତ୍ର, ରସୁଣ, ପିଆଜ, ଗୋଟେ ପିଆଜ ଆଉ ଗୋଟେ ଖଣ୍ଡ ଅଦା, କିଛି ଜିରା, ହଳଦୀ ଆଉ ଛାଣିବା ପାଇଁ କିଛି ତେଲ। ମଞ୍ଜାକୁ ଛୋଟ ଛୋଟ କରି କାଟି ହଳଦୀ ଲୁଣ ଦେଇ ଏଇଭଳି ଭାବରେ ଭଲସେ ଗୋଳେଇକି ରଖିବା। ଆମେ ମଞ୍ଜାକୁ ଏଇଭଳି ଭାବରେ ଛୋଟ ଛୋଟ କରି କାଟିକି ରଖିଥିଲେ। ଏବେ ଚାଲନ୍ତୁ ତା ଦେହରେ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଗୋଳେଇବା। ତା ଦେହରେ ଆମେ ବେସନ 3 ଚାମଚ ଦେଇଦେବା। ଏବେ ଚାଉଳ ଚୁନା 1 ଚାମଚ ଦେଇଦେବା। ଏବେ ଅଦା ରସୁଣ ପିଆଜକୁ, ଅଦା ରସୁଣକୁ ମୁଁ ଛେଚି ରଖିଛି, ପିଆଜକୁ ଛୋଟ ଛୋଟ କରି କାଟି ରଖିଛି, ଏବେ ତାକୁ ଦେଇଦେବା। ଏବେ ଦେବା କିଛି ହଳଦୀ ଗୁଣ୍ଡ। ଆମେ ହଳଦୀ ଦେଇକି ଚକଡ଼ି ଥିଲେ, ତେଣୁକରି ହଳଦୀ ବହୁତ କମ୍ ଦେବା। ଏବେ ଆମେ କିଛି ଜିରା ତା ଦେହରେ ପକେଇଦେବା, ଗୋଟା ଜିରା। ଏବେ କିଛି ଭୃସଙ୍ଗ ପତ୍ର ପକେଇଦେବା। ସବୁକୁ ପକେଇ ସାରିଲା ପରେ ଭଲସେ ଆବଶ୍ୟକ ଅନୁସାରେ ପାଣି ଦେଇକି ସବୁକୁ ଭଲସେ ମିକ୍ସ କରିଦେବା। ତାପରେ ଆମେ ଫ୍ରାଏ କରିବା। ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିଦେଇଛେ। ଏବେ ଗ୍ୟାସର ଫ୍ଲେମ୍କୁ ଅନ୍ କରିବା ଆଉ ୟାକୁ ଫ୍ରାଏ କରିବା। ଏସବୁକୁ ଭଲସେ ମିକ୍ସ କରି ମଞ୍ଜା ସହିତ ତାକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ତାପରେ ଆମେ ଫ୍ରାଏ କରିବା। ଏବେ ଆମର ତେଲ ଭଲସେ ଗରମ ହେଇସାରିଛି। ଏବେ ଆମେ ପକୁଡ଼ି ଗୁଡ଼ିକୁ ଛାଣିବା। ଏବେ ଆମେ ପକୁଡ଼ି ଗୁଡ଼ିକ ତେଲରେ ଦେବା। ଛୋଟ ଛୋଟ କରି ପକୁଡ଼ି ଗୁଡ଼ିକ ଦେବା। ଏବେ ଆମର ପକୁଡ଼ି ଗୁଡ଼ିକ ପ୍ରସ୍ତୁତ ହେଇସାରିଛି। ଏବେ ଆମେ ୟାକୁ କାଢ଼ିଦେବା। ମଞ୍ଜା ପକୁଡ଼ି ଗୁଡ଼ିକ ଆମର ଏବେ ପ୍ରସ୍ତୁତ ହେଇସାରିଛି। ଆସନ୍ତୁ ଝିଅକୁ ଦବା, ଟେଷ୍ଟ କରି କହିବ ମଞ୍ଜାରେ ତିଆରି ପକୁଡ଼ି କେମିତି ହେଇଛି।
ୱାଓ ମାମା, ଆଜି ମଞ୍ଜା ପକୁଡ଼ି ତ ବଢିଆ ହେଇଛି।